ସାର୍ମାନେ ମୋତେ ମାନେ ଆଖିରେ ଯାଇକି ସେ ଘରକୁ ତଦନ୍ତ କରିକି ମୋତେ, ମୁଁ ଭିତରକୁ ଗଲି। ଭିତରକୁ ଯାଇକି ମୁଁ ଆଜି ଭିତରେ ପ୍ରବେଶ କରୁଛି।
ଗୃହ ପ୍ରବେଶ କଲେ ଲକ୍ଷ୍ମୀ ମଣ୍ଡଳ। ମାଣବସା ଗୁରୁବାରରେ ଘରକୁ ଗଲେ ଲକ୍ଷ୍ମୀ। ରାତି 3ଟା ବେଳେ ଶାଶୁଘର ଲୋକେ ଖୋଲିଲେ କବାଟ। ଧନ୍ୟବାଦ ଜଣାଇଲେ ପ୍ରମିଳା ମାଙ୍କ ସହ ସହଯୋଗ କରିଥିବା ସମସ୍ତଙ୍କୁ। ସୂଚନା ଅନୁସାରେ ଦୀର୍ଘ ଦିନ ହେଲା ଧାରଣାରେ ବସିଥିବା ଲକ୍ଷ୍ମୀ ଆଜି ନ୍ୟାୟ ପାଇଛନ୍ତି। ସେ ତାଙ୍କ ଶାଶୁଘରେ ସ୍ଥାନ ପାଇଛନ୍ତି ଆଉ ଘର ଭିତରକୁ ବି ଯାଇଛନ୍ତି। ଏବେ ସେ ଘରେ ରହିଥିବାର ଭିଡିଓ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଏବେ ସେ ବହୁତ ଖୁସି ଥିବା କହିଛନ୍ତି ଲକ୍ଷ୍ମୀ। ତେବେ ଲକ୍ଷ୍ମୀ ଏଠି କହିଛନ୍ତି, ଯଦି ପ୍ରମିଳା ମା ନଥାନ୍ତେ ଓ ଗାଁର ସରପଞ୍ଚ ନଥାନ୍ତେ, ତେବେ ମୁଁ କେବେ ବି ନ୍ୟାୟ ପାଇପାରି ନଥାନ୍ତି। ଏମାନଙ୍କ ପାଇଁ ମୁଁ ଆଜି ବୋହୂର ପରିଚୟ ପାଇଛି ଆଉ ମୋ ସ୍ୱାମୀ ମୋତେ ସ୍ତ୍ରୀର ମାନ୍ୟତା ଦେଇଛନ୍ତି। ମୁଁ ଏଥିପାଇଁ ତାଙ୍କ ପାଖରେ ସଦା ସର୍ବଦା ଋଣୀ ହୋଇ ରହିବି। ଆଉ ଏହା ମଧ୍ୟରେ କହିଛନ୍ତି, ପ୍ରମିଳା ମାଙ୍କ କଥା ଏବେ ସତ ହୋଇଛି। ସିଏ ମୋ ପାଇଁ ଲଢ଼ୁଥିଲେ ଆଉ ଜିତିଲେ ମଧ୍ୟ। ସେ ନଥିଲେ ମୁଁ ଆଜି ଏକା ହୋଇ ରହିଥାନ୍ତି। ଏହା ସହିତ ତାଙ୍କ ଜୀବନ ପ୍ରତି କିଛି ବିପଦ ନ ଆସେ, ସେଥିପାଇଁ ପୁଲିସ ପୁରା ଘରର ଛାନଭିନ କରି ତଦନ୍ତ କରିଲା ପରେ ହିଁ ଲକ୍ଷ୍ମୀ ସେ ଘରକୁ ପ୍ରବେଶ କରିଥିଲେ।
ଆଜି ମୁଁ 3ଟାରେ ଗାଧେଇବାକୁ ଯାଇକି ଆସିଲା ବେଳେ କିଏ କବାଟ, ମୋ ଶାଶୁଘର ଘର ଲୋକ କିଏ ଆସିକି କବାଟ ଖୋଲି ଦେଇଥିଲେ। ପୋଲିସ ପ୍ରଶାସନ ମୋତେ ସାହାଯ୍ୟ କରିକି, ସାର୍ମାନେ ମୋତେ ମାନେ ଆଖିରେ ଯାଇକି ସେ ଘରକୁ ତଦନ୍ତ କରିକି ମୋତେ, ମୁଁ ଭିତରକୁ ଗଲି। ଭିତରକୁ ଯାଇକି ମୁଁ ଆଜି ଭିତରେ ପ୍ରବେଶ କରୁଛି। ମୁଁ ପୋଲିସ ପ୍ରଶାସନକୁ ଆଉ ମୋ ପ୍ରମିଳା ମାଆଙ୍କୁ ଆଉ କିଛି ଯେଉଁ ଆମ ସରପଞ୍ଚ ଆଉ ଆମ ସରପଞ୍ଚ ଟିମ୍, ମୋର ଗାଁ ସାଇ ଭାଇ ଲୋକ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ସେମାନଙ୍କ ଯୋଗୁଁ ମୁଁ ଘରେ ପଶିପାରିଛି ଆଉ ମୋତେ ନ୍ୟାୟ ମିଳିପାରିଛି।
ତେବେ ଏବେ ଦେଖିବାକୁ ବାକି ରହିଲା, ପ୍ରମିଳା ମା ଆସିବେ ଲକ୍ଷ୍ମୀ ପାଖକୁ ଆଉ କ'ଣ ପ୍ରତିକ୍ରିୟା ରଖିବେ ତାଙ୍କ ଝିଅ ପାଇଁ। ଯେଉଁଭଳି ଭାବରେ କହିଥିଲେ ଦୁଇ ଜଣଙ୍କ ବିବାହ କରାଇ ଭୋଜି ଦେବି, ସେ ଭୋଜି ଦେବେ କେବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।